ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ଗୁଗୁଲି ପାଖରୁ। ଆପଣମାନେ ଦେଖିପାରୁଥିବେ, ଗୁଗୁଲ ବାବୁ ବ୍ରସ୍ କଲାବେଳେ କେତେ ସାରା ବବଲ୍ସ ବାହାର କରୁଛନ୍ତି ଆଉ ବହୁତ ହିଁ ଖୁସି ହେଉଛନ୍ତି। ମୁଁ ମୋର ଆସି ଯାଇଥିଲି ଟିକେ ମାର୍କେଟକୁ, କାରଣ ଆଜି ଠାକୁରଙ୍କର ଭୋଗ କିଛି କିଣିବାର ଥିଲା। ଗୁଗୁଲ ବାବୁଙ୍କର ଖାଲି ପ୍ରଥମେ ଇଚ୍ଛା ଯେ ତାଙ୍କ ଜିନିଷ କିଣିବା ପାଇଁ। ତାଙ୍କର ବହୁତ ଇଚ୍ଛା ଥିଲା କି ଫ୍ରୁଟି ଆଉ ଚିପ୍ସ କିଣିବା ପାଇଁ। ତାଙ୍କୁ ଫଟାଫଟ କିଣି ଦେଇକିରି ମୁଁ ଆସି ଯାଇଥିଲି ଫଳ ଦୋକାନ ପାଖକୁ। ଯାହା କୁହନ୍ତୁ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଯେଉଁ ଭଳିଆ ଅସହ୍ୟ ଗରମ ହେଉଛି, ଆଉ ସହି ହେଉନି। ତାରି ଭିତରେ ମୁଁ ଫଳ କିଣିଦେଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ଫଳ କିଣିସାରି ରାସ୍ତାରେ ଆସିବା ଭିତରେ ଖରାଦିନେ ସ୍ପେଶିଆଲି ଦହି ସରବତ ବଣ୍ଟନ ହେଉଥିଲା, ମୁଁ ଟିକେ ପିଇଦେଲି। ଯାହା କୁହନ୍ତୁ, ମୋ ମନ କଥା ଭଗବାନ ଜାଣିପାରିଲେ, ପୁରା ଆତ୍ମା ଶାନ୍ତି କରିକି ପିଇଦେଲୁ। ତାପରେ ଜଣେ ସାଙ୍ଗ ମୋର କହିଥିଲେ କି ଆମ ଘରେ ବିରିୟାନୀ ପାର୍ଟି କରିବା ପାଇଁ। ଦୁଇ ଜଣ ସାଙ୍ଗ ପୁରା ମିଶିକି ଦେଖନ୍ତୁ କେତେ ସାରା ବିରିୟାନୀ କରିବା ପାଇଁ ପୁରା ମ୍ୟାରିନେସନ୍ କରିକି ଆଗରୁ ରଖିଥିଲି ଚିକେନକୁ। ଦୁଇ ଜଣ ସାଙ୍ଗ ପୁରା ପ୍ରସ୍ତୁତ କରି ଲାଗି ପଡ଼ିଲୁ। ଛୁଆମାନେ ବି ମଧ୍ୟ ରେଡ଼ି ହେଇକି ଅପେକ୍ଷା କରିଥାନ୍ତି କେମିତି ବିରିୟାନୀ ଖାଇବେ ବୋଲି। ଜଲ୍ଦି ଜଲ୍ଦି ବନେଇ ଆମେ ଖାଇଦେଲୁ। ଜୟ ଜଗନ୍ନାଥ।